ଏ ସାଙ୍ଗମାନେ, ଆରେ ଆମ ରାଜକୁମାରୀ ଅପା ତୁଳସୀ କୁଆଡ଼େ ତମେ ଦେଖିଛ କି ନା?
ମୁଁ ଦେଖିନି ଲୋ।
ଏ ଚାଲ ଚାଲ, ସାଥୀ ଆମ ଅପାକୁ ଡାକ ପକେଇବା ଲୋ।
ସାଙ୍ଗମାନେ।
ଆରେ ଅପା!
ଆଲୋ ଏ ଅପା!
ଅପା ଲୋ!
କୁଆଡ଼େ ଗଲା ଲୋ ଅପା?
ଏ ଜାଣିଛ, ଆମ ଅପା ନା ସାଜ ସିଙ୍ଗାର ହେବାକୁ ବହୁତ ପସନ୍ଦ କରନ୍ତି, ଜାଣିଛ ନା ତମେ ମାନେ? ଏ ତମେ ମାନେ କିଛି କହିବନି କି ରେ?
ନା ଲୋ, ତମେ ପୁଣି କହୁଛ, ଆମେ ପୁଣି କଣ କହିମୁ ଯେ?
ଏ ଚାଲ ତାହେଲେ ସାଥିରେ ଅପାକୁ ଡାକିବା।
ତାହେଲେ ଠିକ ଅଛି ରେ ସାଙ୍ଗ।
ଆରେ ଅପା!
ଆଲୋ ଏ ଅପା! ଆଲୋ ଅପା!
ଆରେ ସତରେ କଣ ଅପା କୁଆଡ଼େ ଚାଲି ଯାଇଛନ୍ତି କି?
କେଜାଣି କୁଆଡ଼େ ଚାଲି ଯାଇଥିବେ ରେ ସାଙ୍ଗମାନେ।
ଆରେ ଅପା!
ଆରେ ଅପା!
ଅପା ଲୋ!
ଏ ସାଙ୍ଗମାନେ, ଆମ ଅପା କୁଆଡ଼େ ଗଲେ ଲୋ?
ହ୍ୟାଲୋ। ଆରେ ସତୀ ତ, ଆସିକି ଆମେ ଅନେକ ସମୟ ହେଇଗଲା ଲୋ, ଏ ପର୍ଯ୍ୟନ୍ତ ବି ଅପାଙ୍କ ଦେଖା ଦର୍ଶନ କିଛି ନାହିଁ।
ଡାକ ଜମାରୁ ବି ଶୁଣିନି ଲୋ। ହଁ ଲୋ। ଏ ସାଙ୍ଗମାନେ, ଚାଲ ଅପାକୁ ଖୋଜିବାକୁ ଯିବା ଲୋ।
ତାହେଲେ ଠିକ ଅଛି। ଏ ଶୁଣ ଶୁଣ, ଅପା ଯେ ପର୍ଯ୍ୟନ୍ତ ନ ଆସିଛନ୍ତି ସେଥିରେ ଆମ ନାଚ ମସ୍ତିରେ ଆମ ଦିନ କଟେଇବା ଲୋ।
ଠିକ ଅଛି ରେ ସାଙ୍ଗ।
ତାହେଲେ ଶୁଣ, ମୁଁ ନା ତୁମକୁ ଗୋଟିଏ ଗୋଟିଏ କଥା କହୁଛି ଲୋ।
ତାହେଲେ କହିଲେ ମକର।
ନଦୀର ପାଣି ଝଲମଲ ବୋଲାଲୋ, ଏ ନଦୀର ପାଣି ଝଲମଲ ବୋଲାଲୋ, ନଦୀ ପାଣି ଝଲମଲ ବୋଲାଲୋ, ଖୁଜି ଆନିଦେ ମୁରସିଆ ବର, ଖୁଜି ଆନିଦେ ମୁରସିଆ ବର, ଆରୁ ଚିନ୍ତା ନାଇଁ କର।